ପ୍ରଚଣ୍ଡ ରୌଦ୍ରତାପକୁ ଆଖିଆଗରେ ରଖି ରାଜ୍ୟ ସାମ୍ବାଦିକ ସଂଘ ଏସ୍ୟୁଜେ କେନ୍ଦ୍ରାପଡ଼ା ଶାଖା ପକ୍ଷରୁ ଦୁହିରିଆ ଛକଠାରେ ଜଳଛତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଜଳଛତ୍ର କାର୍ଯ୍ୟକ୍ରମ କେନ୍ଦ୍ରାପଡ଼ା ଏସ୍ୟୁଜେ ଜିଲ୍ଲା ସଭାପତି ଦୈତାରୀ ଜେନାଙ୍କ ନେତୃତ୍ୱରେ ହୋଇଥିବା ବେଳେ ଏହାକୁ ଉଦ୍ଘାଟନ କରିଥିଲେ କେନ୍ଦ୍ରାପଡ଼ା ଏସ୍ଡିପିଓ ଜୟନ୍ତ ମହାପାତ୍ର। ଏହି କାର୍ଯ୍ୟକ୍ରମରେ ଏସ୍ୟୁଜେ ରାଜ୍ୟ ସମ୍ପାଦକ ଶିବାଶିଷ ମହାନ୍ତି, କେନ୍ଦ୍ରାପଡ଼ା ସଦର ଥାନା ଆଇଆଇସି ସରୋଜ ସାହୁ, ବିଜୁ ଜନତା ଦଳର ଯୁବ ସଭାପତି ରାଜେଶ ଦାସ, ସ୍ଥାନୀୟ ସମିତି ସଭ୍ୟ ଦେବାଶିଷ ଦାସ ଯୋଗ ଦେଇଥିଲେ। ରାଜ୍ୟ ସାମ୍ବାଦିକ ସଂଘ ପକ୍ଷରୁ ଆକାଶ ଦାସ, ଅସିତ ପଣ୍ଡା, ନିରଞ୍ଜନ ପରିଡ଼ା, ରାକେଶ ମହାନ୍ତି, ରାକେଶ ସାହୁ, ପ୍ରଶାନ୍ତ ନାୟକ, ପ୍ରଫୁଲ୍ଲ ମାଲ, ଗୌତମ ସାହୁ, ଧୃତିରଞ୍ଜନ ବାରିକ, ଅଶ୍ୱିନୀ ସାହୁ, ସୁଭାଷ ସ୍ୱାଇଁ, ତ୍ରିଲୋଚନ ବେହେରା, ଅଭିଜିତ ସ୍ୱାଇଁ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। ସମାଜସେବୀ ଅମର ବିଶ୍ୱାଳ, ଦୁର୍ଗାପ୍ରସାଦ ବେହେରା, ପ୍ରଦୀପ ମହାନ୍ତି ଆଦି ଯୋଗଦେଇ କର୍ମକର୍ତ୍ତାମାନଙ୍କୁ ଉତ୍ସାହିତ କରିଥିଲେ। ଏହି ଜଳଛତ୍ର କାର୍ଯ୍ୟକ୍ରମ ଦୁହିରିଆଠାରେ 3 ଦିନ ହେବାକୁ ଥିବାବେଳେ ପର୍ଯ୍ୟାୟକ୍ରମେ ମାର୍ଶାଘାଇ, ମହାକାଳପଡ଼ା, ରାଜନଗର, ରାଜକନିକା, ଆଳି, ପଟ୍ଟାମୁଣ୍ଡେଇ, ଗରଦପୁର ଓ ଡେରାବିଶ ବ୍ଲକ ଅଞ୍ଚଳରେ ଅନୁଷ୍ଠିତ ହେବା ନେଇ ଏସ୍ୟୁଜେ ଜିଲ୍ଲା ସଭାପତି ଶ୍ରୀ ଜେନା ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।